ଏ ଯେଉଁ ଅମାନୁଷିକ ଘଟଣା ଘଟିଛି, ଏ ଅମାନୁଷିକ ଘଟଣାର ପୋଲିସ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଇଂଚେ ପଛକୁ ଘୁଞ୍ଚିବୁ ନାହିଁ। ଆମେ 24 ଘଣ୍ଟା DIG CR ଚାହିଁଛନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ। ଆମେ 24 ଘଣ୍ଟା ଦେବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆପଣମାନେ ନିଜେ ଅନୁଭବ କରୁଥିବେ, ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି ଧର୍ମଶାଳାର ଯେଉଁ ଅଛନ୍ତି ଏଇଠି ଆପଣମାନଙ୍କ ଆଗରେ ଯେଉଁମାନେ ବସିଛନ୍ତି, ମହିଳାମାନେ, ଯୁବକମାନେ, ଛାତ୍ରମାନେ, ବରିଷ୍ଠ ମୁରବୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ସେଠି ବ୍ୟବହାର କରାଯାଇଛି ସରକାରୀ ଦଳର ଗୁଣ୍ଡା ହିସାବରେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଗୃହ ବିଭାଗର ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଉତ୍ତରଦାୟିତ୍ୱ ତୁରନ୍ତ ନିଅନ୍ତୁ, ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ।